ଦେଖିଲ ମୋର କେତେ ସାହୁ ଶାନ୍ତ ପ୍ରଧାନ ହଜୁରେ ବଇଛି।
ଦେଖାଯାଉଛି ସବୁ।
ମୁଇଁ ଟିକେ ଟିକେ ବାରି ପାରୁଛି।
ମୁଇଁ ତ ଏଇନା ଦେଖୁଛି ଆଉ।
ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁର କୁଇ ହଜୁର କୁଇ ହଜୁର କୁଇ।
ବେଶ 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 ବେଶ।
ମୁଇଁ ଆଜ୍ଞା ଏ ଯୋଉ ଚୁରା ଗାଡ଼ିଆ ଗାଁର, ବୁଝିଲେ କି?
ର ର, କୋଉଠୁ କୋଉଠୁ?
ଇଏ ମୁଇଁ ଚୁରା ଗାଡ଼ିଆ ଗାଁର ତାକ ସାନ ଜଇଁ ଆଜ୍ଞା।
ମୁଇଁ ବଡ, ଭୁବନ ସାନ।
ଆଜ୍ଞା, ମୋ ଘର ସୁଲେଇ ପାଳେ।
ହଁ।
ଏଇଠି ଆପଣଙ୍କୁ ଆଣ୍ଠେଇ ପେଟେଇ ନେଇକିରି ଜୁହାର ହଉଛି ହୋ ସାହୁ ସାହାନ୍ତେ। ଆଜ୍ଞା ଶୁଣ ଶୁଣ ଶୁଣ, ମୋର ଦର୍ଶକ ବନ୍ଧୁ ଏବଂ ସାହୁ ସାଆନ୍ତ ମାନଙ୍କୁ ଆଜ୍ଞା ବିଶେଷ ସୂଚନା।
କୋଉଥିପାଇଁ?
ଆଜ୍ଞା, କେହି ଜଙ୍ଗଲ କ୍ଷୟ କରିବନି।
ଠିକ।
ପ୍ରଥମ କଥା ନମ୍ବର 1, କେହି ଜଙ୍ଗଲରେ ନିଆଁ ଲଗେଇବନି। ଯିଏ ନିଆଁ ଲଗେଇବ ପେଟ ବଥା ରୋଗ ହେଇ ମରିବ କା, ଶାସ୍ତ୍ର କୁହେ।
ହଁ।
ଆଉ ସଚେତନ ହେଲେ ମାନେ ଆଉ ପରିବେଶ ଆଜ୍ଞା ସବୁ ସଫା ରଖିବା। ଆଉ ହିନ୍ଦୁ ଧର୍ମର ନିୟମ ଅଛି ଆଜ୍ଞା, ସମସ୍ତେ ଗୋ ପାଳନ କରିବା। ଯଦି ଗାଈଟିଏ ପାଳନ କରିବେ, ଆପଣଙ୍କର ଲକ୍ଷେ ପାପ ଆଜ୍ଞା କ୍ଷୟ ହେଇଯିବ।
ବେଶ ବେଶ।
ଆଜିକାଲି ଦୁନିଆରେ ଲୋକଙ୍କର ପଇସା ହେଇଗଲା ବୋଲି 15 କି 20 ହଜାର ଟଙ୍କାରେ ବିଲାତି କୁକୁର ଧରିକିରି ସକାଳ କୁଆଡ଼େ ବୁଲୁଛନ୍ତି।
ତୋର କଣ ଯାଉଛି?
ଏ ସକାଳ ପାହିଲେ ବିଲାତି କୁକୁର ଧରିକିରି ବୁଲିଲେ ପାପ କ୍ଷୟ ହବ କି?
ଆଉ
ବିଲକୁଲ ଭୁଲ କରିବନି। ଏଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ଆଜ୍ଞା ବିନୀତ ଅନୁରୋଧ, କେହି ଗଣ୍ଡଗୋଳ ଫଣ୍ଡଗୋଳ ବିଶୃଙ୍ଖଳା କରିବେନି।
ଯଦି କରିବେ?
ଯଦି କରିବେ, ଟ୍ରେନ ଲାଇନରେ ବାନ୍ଧିକିରି ପକେଇଦେବେ ଯେ ପଟା ଖଣ୍ଡା ପଟା ଖଣ୍ଡା ପଡିଥିବ। ଏ ବାକି ଗୁଳା ନ ଗଲେ ତମ ସାଇଜ ହବନି।
ହସ କାଠ।
ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁ ସାନ୍ତେ। ଆଉ ଅନା ସରୁ ଇଆଡ଼େ ଅନା।
ମୁଇଁ ଆଉ କୁଆଡେ ଅନଉଛି ତତେ ତ।
ଏ ଉପରକୁ ଅନା, କିଏ ଆଜି ଆଇଛି?
ଜହ୍ନ ମାମୁଁ ଆଇଛି।
ହଁ, କିରେ ଅନା ସରୁ ଇଆଡ଼େ ଅନା, ଏ ଆଜି ପରା ଅଟେ ମାଘ ପୂର୍ଣ୍ଣିମା, ଅନା ସରୁ ଇଆଡ଼େ ଅନା। ମାସ ମଧ୍ୟେ ମାଘ ଅଟେ ପୁଣ୍ୟ ମାସ ଅଟେ ପୁଣ୍ୟ ମାସ। ମାଘ ମଧ୍ୟେ ମାସ ଅଟେ ପୁଣ୍ୟ ମାସ ଅଟେ ପୁଣ୍ୟ କାହାକେ
କାକେ
କାହାକେ
ତାର ସ୍ତ୍ରୀ କେ
କାକେ ନାଇଁ, ମୋ ମାଇପକୁ ନହେଲେ ଡାକେ।
ଆଜ୍ଞା? ମୁଁ ଭୁଲ କଲି ଆଜ୍ଞା, ନମସ୍କାର ଆଜ୍ଞା।
ହଁ, ଏ ଡାକେ ତ ସେ ଝାଡୁ ଝପଟା ହେଲେ କଲେ ଆମର ଈଶ୍ୱର ପାର୍ବତୀ ବିଜେ କରିବେ ପୁଣି। ଆଉ ଜୋର ନହେଲେ ଘରୁ ଗାଁରୁ ପିଟିକିନି ତଡ଼ି ଦବୁ।
ଜବରଦସ୍ତି ସକାଳେ କହିଲି ଡାଲି ଟିକେ ଦିଅ ଯେ, କହିଲେ ଆମର ନାହିଁ ନା, ବଳିଲେ ନେବ। ବଳୁଛି କେତେବେଳେ? ସବୁ ତ ଖାଇଗଲେ, ଆଉ ବଳିଲା କେତେବେଳେ?
ଖାଲି ଭାତ ନେଇକିରି ଖାଅ, ମୋ ଡାଲି ଖୁଜ, ମାଗଣା ଖାଇବ ପୁଣି ମାଂସ ଖାସି ମାଂସ।
ଖାଇଛି ଆଜ୍ଞା, ଭାତରେ ଚିନି ଟିକେ ପକେଇକିନି ଖେଚୁଡ଼ି ଭାବିକିରି ଘଇତା ପୂଜା ଖାଇକିରି ଶୋଇଥିବ ସେ ତା ଘରେ। ମୁଇଁ ଆଜ୍ଞା ପାରିବିନି ଆଉ।
ହଉ, ଡାକ ହେଲେ
ହଉ, ମୁଇଁ ଡାକିବି ଆଉ।
ପ୍ରାଚୀନ ଶୈଳୀରେ।
ନିହାତି ଆଜ୍ଞା। କିଲୋ ପିଲାମା, ଏ ଆଲୋ, ଏ ଗାଁ ସଭାପତି ଡାକ ଦେଇଛନ୍ତି ଆଲୋ, ଝାଡୁ ଝାଡୁ କିଲୋ କୁକୁ ମାଙ୍ଗି ନବ ବାଳାଲୋ, ହେ କୁକୁ ମାଙ୍ଗି ନବ ବାଳା, ଏ ମାଘ ବ୍ରତ ଆସନ ଛଇଳା ପଗଳା ମାଳା ମନ ଗଳା ମାଳା, ଝାଡୁ ଧରି ଆସନ ଚଞ୍ଚଳା ପଗଳା ମାଳା।
ଆଉ ବେଶୀ ଯୋଉ ଭାତରେ ଚିନି ମିଶେଇକିରି ଖାଇ ଦେଇଯିବ କି ତାକୁ ନିଦ ହେଇଯାଇଛି କଣ?
ଆଜ୍ଞା, ଖାଲି ଫୁଟୁ ଫୁଟୁ କରୁଥିବ ପେଟ ଭିତରେ।
ଆଉ ଥରେ ପ୍ରାଚୀନ ଶୈଳୀରେ କିନ୍ତୁ
ପ୍ରାଚୀନ ଶୈଳୀ ଏ ପୁଅ ଇନ୍ତି କାମ କରିବାକୁ କହିଲା ଆଇବାନି। ଭଣ୍ଡେଇ ଜଟେଇକିରି ମାଘ ପୂର୍ଣ୍ଣିମାକୁ ଆଜି ଫିଲ୍ମ ଦେଖେଇ ନେବା।
ଦେଖେଇନେ।
କିଲୋ ହିରୋ ଡାକେ ହିରୋଇନ ଲୋ, କିଲୋ ହିରୋ ଡାକେ ହିରୋଇନ, ଆଜି ଆଜି ଦେଖି ଯିବା ହିନ୍ଦୀ ଫିଲ୍ମ ଦିବ୍ୟ ଜ୍ୟୋତିକୁ, ଦିବ୍ୟ ଜ୍ୟୋତିକୁ ଦେଖି ଆସିବା ହିରୋ ମାନଙ୍କୁ ଦିବ୍ୟ ଜ୍ୟୋତିକୁ।
ଏପଟେ ଏର ହମ ଆଇଲେନି କି ଇଏ ଯୋଉ କହୁଛି ଦିବ୍ୟ ଜ୍ୟୋତି କି ଫିଲ୍ମ ଦେଖିଯିବା, ଦିବ୍ୟ ଜ୍ୟୋତି ଅଛି ଆଉ ଏରା ତ ଆଳୁକୁ ଦାମ ହେଲାନି, ଏଟା ହେଇକି ନାହିଁ, ଆଇଲେନି।
ଆଉ ଚାଲୁନି ସାର।
ଆଉ ପଦେ ଡାକେ।
ଆହୁରି ପଦେ ଏ ସରୁ
ହଁ,
ତୁ କମ ପକାଉନୁ,
ନା ନା, ଏବେ ଖାଇବାକୁ ଦେଲେ ଡାକିବ କଣ?
ଆଇଲେନି, ଆଇଲେନି, ଆଇଲେନି।
କମ ପକା।
ଆଇଲେ କି? ହଉ,
ଆସିଗଲେ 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 ରେ।
ଆ ବିଧବା ବେଶ ହଉଥିଲେ କଥା ଆଉ।
ସମସ୍ତେ ଜାଣିଦେଇ ଦିଗା।
ଜାଣିଦେଲେ ରେ, ଜାଣିଦେଲେ ରେ, ଜାଣିଦେଲେ ରେ।
ଏ ଝିଅ ଲୋ, ଆଲୋ ଦେଖିଲୁ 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 ଦେଖିଲୁ।
କିଲୋ କିଟା ଦେଖିବି?
ଏ କେତେ ମୋ ଗାଁର ସାଉ ସାତେ ବେଇଜିତି କିଲା ଝିଅ।
ଇଏ ସୌତୁଣୀ, ୟା ଡୁଙ୍ଗିଲି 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 ଡୁଙ୍ଗିଲି, କେତେ ଭେଣ୍ଡିଆ ବି।
ଓ
ଓ ମାଇ ଗଡ୍।
ଏ ଜୁହାର ଜୁହାର କଥା ଶୁଣ କିଲୋ ରାଣ୍ଡି ଝିଅ, ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସଂଘର ଯିଏ ପିତାମହ ଭୀଷ୍ମ, ଇଏ ତମେ ଆପଣ କୁଆଡେ ଜୁହାର କରୁଛି ଗୋ ସାହୁଏ।
ଆଲୋ। ହଁ।
ମା ମାଉସୀ ଗୋ, ଶାଶୁ ଶ୍ୱଶୁର ସେବା କରିବ, ଗୋଡ ହାତ ନମ୍ବେଇକିରି ଉଠରେ ଲିପଷ୍ଟିକ ମାରି ନିଷ୍ଠା କଲେ ଚଳିବନି। ଇଏ ଆମ ସଂସ୍କାର ସଭ୍ୟତା ନୁହଁ। ଆମେ ପରା ବୋହୂ ହେଇଛେ, ଶାଶୁ ଶ୍ୱଶୁର ସେବା କରିବା, ନଣନ୍ଦ ଦିଅରଙ୍କ ମନ ଜାଣିକିରି ରାନ୍ଧିକିରି ଚିକିଣିଆ ଚିକିଣିଆ ଖାଇବା ଦବା, ତେବେ ଯାଇ ଭଲ ବୋହୂ ହେବା। ଏ ତମେ ଆପଣ କୁଆଡେ ପା ପଡତି ଗୋ, ପା ପଡତି। ଆଲୋ ଝିଅ, ରାତି 8ଟାରେ କିଏ ଗୋଟେ ଆଇକିରି କହୁଥିଲା ମୋ ଏରିଆ କିଲୋ, ମୋ ଘଇତା ଶିବୁ, ମୋ ଘଇତାରେ ଏରିଆ ସାରା ସବୁ ପୁକୁଡ଼ା ପୁଇଲା ପୁଅ କହୁଛି ମୋ ଏରିଆ।
ହଲୋ ନାନୀ।
ତୁଇ ସୁକୁଟା ଜୀବନ ପାଇବୁନି, ତତେ ଜୋରରେ ବୁଡେଇବି ଉଠେଇବି। କି ଗୋ କିଏ?
କି ଗୋ କିଏ?
ତୋ ସ୍ୱାମୀ।
କି ଗୋ କିଏ?
ଏ ତ ଗେରସ୍ତ।
କିଏ ଡାକୁଛ? କିଏ ଛାଡ଼ ହୁରି, କିଏ ଛାଡ଼ ହୁରି, ଡାକ ଶୁଣି ଚାଲି ଆସେ ମଲ୍ଲି ଗୋରି, କିଏ ଛାଡ଼ ହୁରି। ସ୍ୱାମୀ ସାଥିରେ ଗୁଣ୍ଠା ଖଟରେ ପ୍ରୀତି କରୁଥିଲି ମୁଁ ସପନରେ। ସ୍ୱାମୀ ସାଥିରେ ଗୁଣ୍ଠା ଖଟରେ ପ୍ରୀତି କରୁଥିଲି ମୁଁ ସପନରେ। ଆଉ ମଉସା ଗୋ, ନିଜକୁ ସମ୍ଭାଳ ହୋଇବ ମଙ୍ଗଳ। ଗଞ୍ଜେଇ ମଦ ବଡ଼ ବିପଦ, ଯମରାଇଜରେ ରଖିବ ପାଦ। ଭାଇ, ମନ ଦେଇ ଶୁଣ, ଗଞ୍ଜେଇ ମଦ ବଡ଼ ବିପଦ, ଯମରାଇଜରେ ରଖିବ ପାଦ। ମଲେଇ କଣ୍ଠରେ ପିଙ୍କୁ କରେ ଗୁହାରି, କିଏ ଛାଡ଼ ହୁରି। ଡାକ ଶୁଣି ଚାଲି ଆସେ ମଲ୍ଲି ଗୋରି, କିଏ ଛାଡ଼ ହୁରି। ମୋର ନାମ ଅରୁନ୍ଧତୀ ଗୋ, ମୋର ନାମ ଅରୁନ୍ଧତୀ, ମୋର ନାମ ଅରୁନ୍ଧତୀ ଗୋ, ମୋର ନାମ ଅରୁନ୍ଧତୀ। ବଶିଷ୍ଠ ଅଟନ୍ତି ମୋହର ପତି, ଏ ଅଧରାତି, ଏ ଅଧରାତି। ଏକା ନ ଯିବି ନବ ଯୁବତୀ। ଏଇ ସୁକୁଟା, ମୁଁ ଅରୁନ୍ଧତୀ।
ବଶିଷ୍ଠ ମୁତର ବରଲ, ବଶିଷ୍ଠ ମୁତର ବର, ମାଘ ଯଜ୍ଞରେ ତୁ।
ଆଉ ଯାହା ମେହେନ୍ତାଣି ପ୍ରଶ୍ନ କଲା ତ ପୁରାଣ ତତ୍ତ୍ୱ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। ଠିକ ଠିକରେ ହେବ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। ଗଲା ହାତେ ଏକ ଶବ୍ଦ ଲୋ, ଗଲା ହାତେ ଏକ ଶବ୍ଦ। ବାଦ୍ୟ ମାର୍ଜନାରେ ହେଲା ମରଦ ନାଗରୀ ବର, ନାଗରୀ ବର। ନାଟ୍ୟ ଶାସ୍ତ୍ରର ଏହି ବିଚାର ସାର୍ଥକ। ଆଜ୍ଞା, ଏ ଗୋଲା ହାଟରେ ଗୋଟିଏ ବାଦ୍ୟ ବାଜେ, ତାକୁ ବାଦ୍ୟ ମାର୍ଜନା କୁହାଯାଏ।
ଯାହା ହଉ, ବସ। ଆସନ୍ତୁ ମେହେନ୍ତାର ଜୋରା ଗାଡ଼ିଆ।
ସୁକୁଟା ମରିଯିବୁ